ଦିନକରେ ହଟିବ ଭାରତ ଚୀନ ସୀମାରେ ଠୁଳ ସମସ୍ତ ଯୁଦ୍ଧାସ୍ତ୍ର। 3 ଦିନ ଭିତରେ ସେନା ଅପସାରଣ। ଦୁଇ ଦେଶ ମଧ୍ୟରେ ତ୍ରିସୂତ୍ରୀ ରାଜିନାମା ପ୍ରାୟ ଚୂଡ଼ାନ୍ତ। ସେନା ପ୍ରତ୍ୟାହାର ନେଇ କାମ କରିବ ଦୁଇ ଦେଶର ଜଏଣ୍ଟ ମେକାନିଜମ। ବିହାରରେ ଏନ୍ଡିଏ ସରକାରର ପୁଣି କମାଣ ସମ୍ଭାଳିବେ ନୀତିଶ କୁମାର, ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ଅଧିକ ଆସନ ପାଇଥିଲେ ବି ପ୍ରତିଶ୍ରୁତି ରଖି ଜେଡିୟୁକୁ ସିଏମ୍ ପଦ ଛାଡ଼ିଦେବ ବିଜେପି। ଦୀପାବଳି ପରେ ଶପଥ ପାଠ। ପାଟକୁରା, ବିଜେପୁର ପରେ ତିର୍ତ୍ତୋଲ ଓ ବାଲେଶ୍ୱର। 19 ନିର୍ବାଚନ ପରବର୍ତ୍ତୀ ଉପନିର୍ବାଚନରେ ବିଜେଡିର ସୁପର ଶୋ। ସଫଳ ନେତୃତ୍ୱ ସହ ଲୋକପ୍ରିୟତା ଦେଉଛି ବିଜୟ। ନବୀନଙ୍କ କରିସ୍ମା ଆଗରେ ଚିତ୍ ମାରୁଛନ୍ତି ବିରୋଧୀ। କଟକରେ ଇନକମ୍ ଆପେଲେଟ୍ ଟ୍ରିବ୍ୟୁନାଲର କାର୍ଯ୍ୟାଳୟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରତିଷ୍ଠାରେ ବିଜୁବାବୁଙ୍କ ଅବଦାନକୁ ମନେ ପକାଇଲେ। ନବୀନଙ୍କୁ ବରିଷ୍ଠ ସାଥୀ ବୋଲି ସମ୍ବୋଧନ କଲେ ମୋଦି। ପୂର୍ବ ଭାରତର ଲକ୍ଷ ଲକ୍ଷ କରଦାତାଙ୍କୁ ସେବା ଯୋଗାଇବ ଆଇଟିଏଟି। ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର 6 ଜଣଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ବାପା, ମା ଓ 4 ପିଲାଙ୍କ ମୃତ୍ୟୁ। ସମସ୍ତଙ୍କ ମୁଣ୍ଡରେ ଗଭୀର କ୍ଷତ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ। ଏବଂ ସାରୁଅ ଜମି ଜାଲିଆତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମିଳିଲା ଜାମିନ। ପ୍ରମାଣ ନଷ୍ଟ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏଜେଣ୍ଟ ଶିବପ୍ରସାଦଙ୍କ ବେଲ୍ ଆବେଦନ ଖାରଜ।